ନଦୀବନ୍ଧ କାମରେ ନିମ୍ନମାନର ପଥର ପ୍ୟାକିଂ କରି ଠିକାଦାର ଓ ଯନ୍ତ୍ରୀ ମାଲାମାଲ। ଯେଉଁ ବନ୍ଧବାଡ଼କୁ ସୁରକ୍ଷା ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଦୁର୍ନୀତିଖୋର ଠିକାଦାର ଓ ଯନ୍ତ୍ରୀଙ୍କ କାର୍ଯ୍ୟ ପାଇଁ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବନ୍ଧସାହି ନିବାସୀ। ତେବେ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବନ୍ଧକୁ ସୁରକ୍ଷା ଦେବା ବଦଳରେ କିପରି ଜେସିବି ବନ୍ଧକୁ କାଟୁଛି। ଅନ୍ୟପଟେ ଏଠାରେ କାର୍ଯ୍ୟର ଫଳକ ଲଗାଇବାର ପ୍ରାବଧାନ ଥିବାବେଳେ ଏଠି ତାହା ପାଳନ କରାଯାଉନାହିଁ। କେବଳ ତରବରିଆ କାମ କରି ଛୁ ମାରିବାକୁ ଚାହୁଁଛନ୍ତି ଠିକାଦାର। ଏଭଳି ପରିସ୍ଥିତିରେ ସାଧାରଣ ଲୋକେ ଗୁହାରି କରିବେ କାହାକୁ? ଏଥିପ୍ରତି ସରକାର ଧ୍ୟାନ ଦେବା ସହ ଉଚ୍ଚସ୍ତରୀୟ ତଦନ୍ତର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଠି ପ୍ରଶ୍ନ ଉଠେ, କିପରି ଦିଆଯାଉଛି ନଦୀବନ୍ଧକୁ ସୁରକ୍ଷା, ନା ସବୁ ଜାଣିଶୁଣି ପ୍ରଶାସନ ନୀରବଦ୍ରଷ୍ଟା?
ମୁଁ ପରମେଶ୍ୱର ନାଥ, ବଂଶାଇର ଜଣେ ଅଧିବାସୀ। ଆମ ଏଇ ଅଭିଯୋଗ ଯେ ପୁରୁଣା ବନ୍ଧ ଥିଲା, ତାକୁ ଯେଉଁ ସୁରକ୍ଷା ଦେବା ପାଇଁ ଆପଣ ଯେଉଁ ପଥର ସାଙ୍କସନ୍ କରି ଆଣିଲେ, ସିଏ ପଥର ଠିକ୍ ମାନରେ ପଡ଼ିଲାନି ଏବଂ ବନ୍ଧୁ ପଥର ପଡ଼ି ସାରିଲା ପରେ ଯେଉଁ ମାଟି ପ୍ୟାକିଂ ହେବା କଥା, ସେ ତାକୁ ବନ୍ଧୁରୁ ଖୋଳିକି ସେଠି ପକାଗଲା। ଦ୍ୱିତୀୟତଃ, ଯେଉଁ ପୁରୁଣା ବାର୍ ସବୁ କରାହେଇଥିଲା, ଆମେ ଅଧିବାସୀମାନେ ଏଠି ଲୁଗାପଟା କାଚୁ, ତାକୁ ଭାଙ୍ଗିକି ତାକୁ ନେଇ ସେଠି ପକାଇ ଦିଆଗଲା। ଆଉ ତୁଠଟା ଯାହା କରାହେଇଛି, ସେ ତୁଠ କଥା ତ କହିଲେ ଇଏ ହେବ। ତାପରେ ଲୋକ ଚାଲିବା ବୁଲିବା କଷ୍ଟ। ବଡ଼ ବଡ଼ ପଥର ସବୁ ସେମିତି ଶୋଇ ଦେଇକରି ପଳେଇଗଲେ। ୟା ଦ୍ୱାରା କେତେ ଅସୁବିଧା ହେଉଛି। କିନ୍ତୁ ଦୁଃଖ ଶୁଣିବା ଲୋକ ଯଦି ନୀରବ ରହେ, ତାହେଲେ ଇଏ ଦୁଃଖ ଦୂର ହେବ କେମିତି? ୟାର ଆଶୁ ପ୍ରତିକାର ଯେତେ ଶୀଘ୍ର ୟାର ଆଶୁ ପ୍ରତିକାର ହେଉ ଏବଂ ବିଲ୍ ବନ୍ଦ ରହୁ। ହଁ, ଜେଇ ମହାଶୟଙ୍କୁ ନିର୍ଦ୍ଦେଶ ଦିଆଯାଉ, ସେ ଆଉ ଏୟାର କଣ୍ଡିସନ୍ ରୁମ୍ରେ ନ ରହି ଏଠି ଆସି ତାର ତଦାରଖ କରନ୍ତୁ। ହଁ, ଜେଇ ଏଠିକି ଆସନ୍ତୁ, ସ୍ପଟ୍ ଉପରେ ଆସି ଦେଖନ୍ତୁ ଏଠି କ'ଣ ଅବସ୍ଥା ହେଇଛି, ଏଠି କେତେ ଲୋକ ବାସ କରି କ'ଣ କେମିତି ଚଳୁଛନ୍ତି, କ'ଣ କରିବେ କ'ଣ, ଏଗୁଡ଼ା ସବୁ ଦେଖନ୍ତୁ ଆସି। ଆଉ ଏ ତୁଠୁକୁ ଲୋକ ଆସିବେ କ'ଣ? ଏ ତୁଠୁକୁ ତ ଦେଖିଲେ ଲୋକ ଭୟ କରି ପଳେଇ ଯାଉଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।